ଯାଜପୁର ବସ୍ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ। କଟକ ଏସ୍ସିବିରେ ଚାଲିଛି 46 ଜଣଙ୍କର ଚିକିତ୍ସା। ଗୁରୁତର 5 ଜଣ ଆଇସିୟୁରେ ଭର୍ତ୍ତି। ଏସ୍ସିବି ଯାଇ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଭିକେ ପାଣ୍ଡିଆନ। ସେପଟେ ଧର୍ମଶାଳା ମେଡିକାଲରେ ପଶ୍ଚିମବଙ୍ଗ ମେଦିନୀପୁର ପୋଲିସ। ଯାଜପୁର ବାରବାଟୀରେ କେମିତି ହେଲା ଦୁର୍ଘଟଣା? ଆହତଙ୍କ ମୁହଁରେ ଲୋମଟାଙ୍କୁରା କାହାଣୀ। ଦ୍ରୁତ ଗତିରେ ଯାଇ ଲାଇଟ୍ ପୋଷ୍ଟକୁ ଧକ୍କା ଦେବା ପରେ ଓଭରବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲା ବସ୍। କେନ୍ଦୁଝରରେ ହିଟ୍ ଆଣ୍ଡ ରନ୍। ଦୋକାନ ପାଖରେ ଛିଡ଼ା ହୋଇଥିବା ବେଳେ ମାଡ଼ିଗଲା ଟ୍ରକ୍। 2 ମୃତ, ଜଣେ ଗୁରୁତର। ସେପଟେ ଅନୁଗୁଳ ଜରପଡ଼ାରେ ବସ୍ ଏବଂ ହାଇୱା ମୁହାଁମୁହିଁ ଧକ୍କା। ଜଣେ ମୃତ, 4 ଗୁରୁତର। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ସାରା ରାଜ୍ୟରେ ଅଗ୍ନିବର୍ଷା। 4 ଦିନ ଯାଏଁ କଲବଲ କରିବ ତାତି। 4ରୁ 6 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। 43ରୁ 45 ଡିଗ୍ରୀ ଛୁଇଁପାରେ ପାରଦ। ଗରମ ସହ ଗୁଳୁଗୁଳିରୁ ମିଳିବନି ନିସ୍ତାର। ପିପିଲିରେ ବିଜେଡି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ ସାମିଲ। ସେପଟେ ଦେବଗଡ଼ରେ କଂଗ୍ରେସ ପ୍ରାର୍ଥୀ ସେମ୍ ହେମ୍ବ୍ରମଙ୍କ ରୋଡ୍ ଶୋ। ଏବଂ ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଅପରାହ୍ନ 3:30ରେ ଆରମ୍ଭ ହେବ ରଥଟଣା। କମିଶନରେଟ୍ ପୋଲିସ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ଖରାକୁ ଆଖିରେ ରଖି ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।